ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଅନଲାଇନ୍ କ୍ଲାସ୍କୁ ମୁଁ ଜ୍ୟୋତିପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଓଡ଼ିଶା ଫରେଷ୍ଟ ଗାର୍ଡ଼ର ସିଲାବସ୍ରେ ରହିଥିବା ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ସବଜେକ୍ଟର କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ ପାର୍ଟର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯାହା ଆପଣଙ୍କର ଏକ୍ଜାମ୍ରେ ପଡ଼ିବା ଭଳି କ୍ୱେଶ୍ଚନ୍। ଏବଂ ଜାଣି ରଖନ୍ତୁ ସିଲାବସ୍ କ'ଣ ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ 20ଟି କ୍ୱେଶ୍ଚନ୍ ଆସିବ କମ୍ପ୍ୟୁଟରରୁ ଏବଂ ଟୋଟାଲ୍ ଆପଣଙ୍କୁ ଏଥିରେ 10 ମାର୍କ ମିଳିବ ଏବଂ ଗୋଟିଏ କ୍ୱେଶ୍ଚନ୍ର ମାର୍କ ଆପଣଙ୍କର ହାଫ୍ ମାର୍କ ବା ଏକର ଅଧା। ତ ଚାଲନ୍ତୁ, ଡେରି ନକରି ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଆଉ ଥରେ କହିଦେଉଛି ଯେ କ'ଣ ରହିଛି କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ। ଏଥିରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯେଉଁ ଟିଭି ସାଇଜ୍ର ବା ସ୍କ୍ରିନ୍ ଯାହା ରହିଛି, ତାହାକୁ ଆପଣଙ୍କର ମନିଟର ବା ପିସି କୁହାଯାଇଥାଏ। ଠିକ୍ ସେଇଭଳି ଆପଣଙ୍କର ଯେଉଁଥିରେ ଡାଟା ପ୍ରୋସେସିଂ ହୋଇଥାଏ, ତାକୁ କମ୍ପ୍ୟୁଟର କେସ୍ ବା ସିଷ୍ଟମ୍ ୟୁନିଟ୍ ବା CPU ବୋଲି କୁହାଯାଇଥାଏ। ଆପଣଙ୍କର କିବୋର୍ଡ଼ ରହିଛି, ଯେଉଁଥିରେ ଆପଣଙ୍କର ଟାଇପିଂ କରନ୍ତି। ତା ସହିତ ଆପଣଙ୍କର ମାଉସ୍ ରହିଛି, ଯେଉଁଥିରେ ଆପଣମାନେ ବିଭିନ୍ନ ସଫ୍ଟୱେୟାରରେ ବିଭିନ୍ନ ପଏଣ୍ଟର ସାହାଯ୍ୟରେ ଆପଣମାନେ ବିଭିନ୍ନ ଅପସନ୍କୁ ସିଲେକ୍ଟ କରିଥାନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଆପଣଙ୍କର ପ୍ରଥମ ପ୍ରଶ୍ନ, Non physical components of the computer are referred to as. ଦେଖନ୍ତୁ, କମ୍ପ୍ୟୁଟରର ଯେଉଁ ପାର୍ଟଟିକୁ ଆମେ ଛୁଇଁ ପାରୁନୁ, ତାହା ହେଉଛି ଆପଣଙ୍କର ସଫ୍ଟୱେୟାର ଏବଂ ଯେଉଁ ପାର୍ଟକୁ ଆମେ ଟଚ୍ କରିପାରୁଛୁ ବା ତାହା ଏକ ଫିଜିକାଲି ପାର୍ଟ, ତାହାକୁ ଆମେ ହାର୍ଡ଼ୱେୟାର ବୋଲି କହିଥାଉ। ତ ଏଥିରେ ନନ୍ ଫିଜିକାଲ୍ ପାର୍ଟ ବା ଯାହାକୁ ଆମେ ଛୁଇଁ ପାରୁନୁ, ତାହା ହେଉଛି କ'ଣ? ତାହା ହେଉଛି ଆପଣଙ୍କର କମ୍ପ୍ୟୁଟରର ସଫ୍ଟୱେୟାର। ତ non physical part components of computer are referred as, ତ କମ୍ପ୍ୟୁଟରର ନନ୍ ଫିଜିକାଲ୍ ପାର୍ଟଟିକୁ ଆପଣଙ୍କର ସଫ୍ଟୱେୟାର କୁହାଯାଇଥାଏ। ଠିକ୍ ସେଇଭଳି ପରବର୍ତ୍ତୀ ପ୍ରଶ୍ନ, Computers use the number system to store data and performs calculation. ତ ତାକୁ ଆପଣଙ୍କର କ'ଣ କୁହାଯାଇଥାଏ? କମ୍ପ୍ୟୁଟର ଆପଣଙ୍କର ଯେକୌଣସି ବି ଡାଟାକୁ ଷ୍ଟୋର୍ କରୁଛି, ତାହା ଆପଣଙ୍କର ନମ୍ବର ସିଷ୍ଟମ୍ 1 ଏବଂ 0 ଆକାରରେ ସେଭ୍ କରିକି ରଖିଥାଏ। ବିଭିନ୍ନ ପ୍ୟାଟର୍ନରେ 1 ଏବଂ 0 ଆକାରରେ ସେ ଆପଣଙ୍କର କମ୍ପ୍ୟୁଟରକୁ ଯେକୌଣସି ବି ଡାଟା ଦିଆଯାଏ, ତାହା ସେଭ୍ କରିକି ରଖିଥାଏ। ତ ନମ୍ବର ସିଷ୍ଟମ୍ ଆକାରରେ ରଖିଥାଏ। ତ ସେଇ ଯେଉଁ ସିଷ୍ଟମଟାକ ରହିଛି ଆପଣଙ୍କର ଏବଂ କାଲକୁଲେସନ୍ ସିଷ୍ଟମ୍ ଯାହା ଆପଣଙ୍କର ରହିଛି, ତାହା ଆପଣଙ୍କର ବାଇନାରୀ ସିଷ୍ଟମ୍ରେ ସେ କାଲକୁଲେଟ୍ କରିଥାଏ। ଠିକ୍ ସେଇଭଳି ପରବର୍ତ୍ତୀ ପ୍ରଶ୍ନ, ଏ କମ୍ପ୍ୟୁଟର ସିଷ୍ଟମ୍ ଇନକ୍ଲୁଡ୍ସ, କ'ଣ କ'ଣ ଇନକ୍ଲୁଡ଼ କରିଥାଏ ଗୋଟିଏ କମ୍ପ୍ୟୁଟର ସିଷ୍ଟମ୍ ବା ଗୋଟିଏ କମ୍ପ୍ୟୁଟର ସିଷ୍ଟମ୍ରେ କ'ଣ କ'ଣ ଥାଏ? କମ୍ପ୍ୟୁଟର ସିଷ୍ଟମ୍ରେ ଆପଣଙ୍କର ହାର୍ଡ଼ୱେୟାର ଥାଏ, ସଫ୍ଟୱେୟାର ଥାଏ, ତା ସହିତ ପେରିଫେରାଲ ଡିଭାଇସ୍ ମଧ୍ୟ ଥାଏ। ତେଣୁ ଏସବୁ ଗୁଡ଼ିକ ଗୋଟିଏ କମ୍ପ୍ୟୁଟର ସିଷ୍ଟମ୍ର ଗୋଟିଏ ଗୋଟିଏ ପାର୍ଟ ଏବଂ ସେଥିପାଇଁ ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ହେବ। ପରବର୍ତ୍ତୀ ପ୍ରଶ୍ନ, Which of the following is not a basic function of a computer? ତ କମ୍ପ୍ୟୁଟରର ଗୋଟିଏ କୌଣସି ଏଥିମଧ୍ୟରୁ କୌଣସିଟି ଗୋଟିଏ ସାଧାରଣ କାର୍ଯ୍ୟ ନୁହେଁ କମ୍ପ୍ୟୁଟରର। ତ କେଉଁଟି କମ୍ପ୍ୟୁଟରର କାମ ନୁହେଁ? ଦେଖନ୍ତୁ, ଏଥିରେ ଅପସନ୍ ଡି ହେଉଛି ଆପଣଙ୍କର ସ୍କାନ୍ ଡାଟା। ତ କମ୍ପ୍ୟୁଟର ଆପଣଙ୍କର ଡାଟାକୁ ସ୍କାନ୍ କରିପାରିବନି, ଏଥିପାଇଁ ଆପଣଙ୍କୁ ସ୍କାନରର ସାହାଯ୍ୟ ନେବାକୁ ପଡ଼ିବ। ଯେପରିକି ଆପଣମାନେ ଜାଣିଥିବେ, କୌଣସି ପାସପୋର୍ଟ ଫଟୋରୁ ନୂଆ ଫଟୋ ବାହାର କରିବା ପାଇଁ ଆପଣଙ୍କୁ ସ୍କାନ୍ କରିକି ତାକୁ ନୂଆ ଫଟୋ କରିବା ପାଇଁ ପଡ଼ିଥାଏ ବା ଡକୁମେଣ୍ଟକୁ ଆପଣମାନେ ବିଭିନ୍ନ ସମୟରେ ସ୍କାନ୍ କରିକି ମେଲ୍ କରିଥାନ୍ତି। ଠିକ୍ ସେଇଭଳି ଏହା କମ୍ପ୍ୟୁଟର କରିପାରେ ନାହିଁ, ଏହା ଆପଣଙ୍କର କୌଣସି ଗୋଟେ ଅଲଗା ଡିଭାଇସ୍ ବା ସ୍କାନର କରିଥାଏ। କମ୍ପ୍ୟୁଟର ଆପଣଙ୍କର ଆକ୍ସେପ୍ଟ ଇନପୁଟ୍, ଇନପୁଟ୍ ନେଇପାରେ ଡାଟାର, ତା ସହିତ ଡାଟାକୁ ପ୍ରୋସେସ୍ କରିପାରେ, କିନ୍ତୁ ସ୍କାନ୍ କରିପାରିନଥାଏ। ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ସ୍କାନ୍ ଡାଟା, ଅର୍ଥାତ୍ ସ୍କାନ୍ ଡାଟାକୁ ଆପଣମାନଙ୍କର କମ୍ପ୍ୟୁଟର କରିପାରିନଥାଏ। ଠିକ୍ ସେଇଭଳି information that comes from external source and feed into computer software is called input. ତ ବାହାରୁ ଯାହା ବି ଆପଣଙ୍କର ଡାଟା ଆସୁଛି କମ୍ପ୍ୟୁଟର ସଫ୍ଟୱେୟାରକୁ ଏବଂ ତାହା ଆପଣଙ୍କର କମ୍ପ୍ୟୁଟରରେ ଫିଡ଼୍ ହେଉଛି, ତାକୁ ଆପଣଙ୍କର ମେଥଡ଼ଟାକୁ ଇନପୁଟ୍ ମେଥଡ଼ କହିଥାଉ। ଯେପରିକି ଆପଣଙ୍କର କିବୋର୍ଡ଼ରେ କିଛି ଟାଇପ୍ କଲା ପରେ ତାହା ଆପଣଙ୍କର କମ୍ପ୍ୟୁଟର ସଫ୍ଟୱେୟାରରେ, ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ହେଲା କିମ୍ବା କୌଣସି ନୋଟପ୍ୟାଡ଼୍ ହେଲା, ସେଥିରେ ଯାଇକି ଦେଖାଯାଉଛି ABCD ଯେତେବେଳେ ଆପଣମାନେ ଟାଇପ୍ କରୁଛନ୍ତି, ତ ତାହା ସଫ୍ଟୱେୟାର ସାହାଯ୍ୟରେ ଆପଣଙ୍କର କମ୍ପ୍ୟୁଟରକୁ ଯାଉଛି। ତ ସେଇ ମେଥଡ଼ଟାକୁ ଇନପୁଟ୍ ମେଥଡ଼ କୁହାଯାଏ। ଠିକ୍ ସେଇଭଳି ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, A computer can performs which of the following task? ତ କମ୍ପ୍ୟୁଟର ଏଥିମଧ୍ୟରୁ କେଉଁ କାର୍ଯ୍ୟଟି କରିପାରିବ? ତ କମ୍ପ୍ୟୁଟେସନ୍ କରିପାରିବ, ପ୍ରୋସେସିଂ କରିପାରିବ, ତାପରେ ଡାଟାକୁ ଷ୍ଟୋର୍ କରିକି ରଖିପାରିବ ନିଜ ଭିତରେ ସେଭ୍ କରିକି। ତେଣୁ ଅପସନ୍ ଡି ଠିକ୍ ହେବ, ଏସବୁ କାର୍ଯ୍ୟ କରିପାରୁଥିବାରୁ ଅଲ୍ ଅଫ୍ the above ହେବ। ତାପରେ which one of the following is are a characteristic or a function of computer? ତ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ କମ୍ପ୍ୟୁଟରର ଗୋଟିଏ ଗୋଟିଏ କାର୍ଯ୍ୟ? ତ data collection, data processing, data storage, data input, ଏସବୁ ହେଉଛି କମ୍ପ୍ୟୁଟରର କାମ ଏବଂ ତେଣୁ ଏଥିରେ ଅପସନ୍ ଇ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଯେ ଉପରୋକ୍ତ ସମସ୍ତ ବା ଅଲ୍ ଅଫ୍ the above. ଠିକ୍ ପରବର୍ତ୍ତୀ ପ୍ରଶ୍ନ, Abacus was developed by? Correct answer ହେଉଛି ଏହାର ଚାଇନା। ତ ଆବାକସ୍ କାହା ଦ୍ୱାରା ଡେଭଲପ୍ ହେଇଥିଲା ବା ତିଆରି ହେଇଥିଲା? ତାହା ଆପଣଙ୍କର ଚାଇନା ଦ୍ୱାରା ତିଆରି ହେଇଥିଲା। ଠିକ୍ ସେହିପରି ତ ଆବାକସ୍ ଆପଣଙ୍କର ଗୋଟିଏ କମ୍ପ୍ୟୁଟରର ନାମ। Which of the following device used set of beads to represent the unit of data? ତ ଆବାକସ୍ ଆପଣଙ୍କର ସେଟ୍ ଅଫ୍ ବେଡ୍ସ ବା ଡାଟାକୁ ସେ ଥାକ ଥାକ କରିକି ରଖିଥାଏ ରିପ୍ରେଜେଣ୍ଟ କରିବା ପାଇଁ ବା ଦେଖାଇବା ପାଇଁ। ଠିକ୍ ସେଇଭଳି ପରବର୍ତ୍ତୀ ପ୍ରଶ୍ନ, the counting board in the numbers are represented as beads strung or on wires is commonly called abacus. ଦେଖନ୍ତୁ, the counting board in which numbers are represented as beads strung on wires is commonly called abacus. By what name is it known in Japan? ତ ଏଇ ଯେଉଁ ଆବାକସ୍ ଆପଣଙ୍କ ଜାପାନରେ କେଉଁ ନାମରେ ପରିଚିତ? ସରବାନ। ସରବାନ ନାମରେ ଆପଣଙ୍କର ଆବାକସ୍ ଜାପାନରେ ପରିଚିତ। Antikythera mechanism was mainly used to perform. ତ ଆଣ୍ଟିକାଇଥ୍ରା ଏକ ମେକାନିଜିମ୍ ବା ଏକ ପ୍ରୋସେସ୍ ବା ଏକ ପଦ୍ଧତି, ତାହା କ'ଣ ପାଇଁ ବ୍ୟବହାର ହୁଏ ନା ଆଷ୍ଟ୍ରୋନୋମିକାଲ କାଲକୁଲେସନ୍। ଆଷ୍ଟ୍ରୋନୋମିରୁ ଆପଣଙ୍କର ହେଇଛି ଆଷ୍ଟ୍ରୋନୋମିକାଲ, ମହାକାଶ ଯାତ୍ରୀ, ଆଷ୍ଟ୍ରୋନୋମର। ଆଷ୍ଟ୍ରୋନୋମିକାଲ କାଲକୁଲେସନ୍ ଅର୍ଥାତ୍ ମହାକାଶ ଗବେଷଣା କ୍ଷେତ୍ରରେ ଯେକୌଣସି ବି ହିସାବ କିତାବ ହେଇଥାଏ, ତାହା ଆପଣଙ୍କର ଆଷ୍ଟ୍ରୋନୋମିକାଲ କାଲକୁଲେସନ୍। ତ ସେହି କ୍ଷେତ୍ରରେ ଆପଣଙ୍କର ଯେଉଁ ମେକାନିଜିମ୍ ବା ଯେଉଁ ପଦ୍ଧତିଟି ବ୍ୟବହାର ହୁଏ, ତାହା ହେଉଛି ଆପଣଙ୍କର ଆଣ୍ଟିକାଇଥ୍ରା ମେକାନିଜିମ୍। ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ ଆପଣମାନେ। ଠିକ୍ ସେଇଭଳି Rhabdologia was the technology used for calculation purpose introduced in 1670. ଅର୍ଥାତ୍ ରାବଡୋଲୋଜିଆ ଟେକ୍ନୋଲୋଜି କାଲକୁଲେସନ୍ ପାଇଁ ବାହାରିଥିଲା। କେବେ ବାହାରିଥିଲା? 1617 ମସିହାରେ ବାହାରିଥିଲା। ଠିକ୍ ସେଇଭଳି Napier's bones performs multiplication and division. ତ ନାପିର୍ସ ବୋନ୍ସ କ'ଣ ପରଫର୍ମ କରିଥାଏ ନା ଆପଣଙ୍କର ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ମେଥଡ଼କୁ ଫଲୋ କରିଥାଏ। ଠିକ୍ ସେଇଭଳି ପରବର୍ତ୍ତୀ ପ୍ରଶ୍ନ, Computer's basic architecture was developed by. ଅର୍ଥାତ୍ କମ୍ପ୍ୟୁଟରର ଯେଉଁ ଆର୍କିଟେକ୍ଚର ବା ଡିଜାଇନ୍ କାହା ଦ୍ୱାରା ନିର୍ମିତ ହୋଇଥିଲା ନା ଆପଣଙ୍କର ଜନ୍ ଭନ୍ ନ୍ୟୁମ୍ୟାନ୍। ଜନ୍ ଭନ୍ ନ୍ୟୁମ୍ୟାନଙ୍କ ଦ୍ୱାରା କମ୍ପ୍ୟୁଟରର ଡିଜାଇନିଂ କରାହେଇଥିଲା। ସର୍ବପ୍ରଥମେ ବା କମ୍ପ୍ୟୁଟର ଡିଜାଇନ୍ କରିଥିଲେ ଜନ୍ von Neumann. In which year side rule was developed? ତ ସାଇଡ୍ ରୁଲ୍ କେବେ ଡେଭଲପ୍ ହେଇଥିଲା? 1620ରେ। ଠିକ୍ ସେଇଭଳି side rule is also known as United States. ତ ୟୁନାଇଟେଡ୍ ଷ୍ଟେଟ୍ରେ ସାଇଡ୍ ରୁଲ୍ଟାକୁ କ'ଣ କୁହାଯାଏ? ଆପଣଙ୍କର ସ୍ଲିପ୍ ଷ୍ଟିକ୍ କୁହାଯାଏ, ସ୍ଲିପ୍ ଷ୍ଟିକ୍। ଠିକ୍ ସେଇଭଳି ଆପଣଙ୍କର Pascaline is also known as. Pascaline ଅନ୍ୟ କେଉଁଥିରେ ଜଣାଶୁଣା ନା ଆଡ଼ିଂ ମେସିନ୍ ବୋଲି ତାକୁ କୁହାଯାଇଥାଏ। ପାସ୍କାଲାଇନ୍ ଆପଣଙ୍କର ଆଡ଼ିଂ ମେସିନ୍ ନାମରେ ମଧ୍ୟ ଜଣାଶୁଣା। ଠିକ୍ ସେଇଭଳି who describe the feature read one card at a time of tabulating machine? ତ ଟେବୁଲେଟିଂ ମେସିନ୍ର read one card at a time, ତ ଗୋଟିଏ କାର୍ଡ଼କୁ ଏକ ସମୟରେ ପଢ଼ିବା ଟେକ୍ନିକ୍ଟାକୁ କିଏ ବାହାର କରିଥିଲେ ବା କିଏ ଦେଇଥିଲେ ନା ସେ ହେଉଛନ୍ତି ଆପଣଙ୍କର ହରମାନ ହଲେରିଥ୍, ହରମାନ ହଲେରିଥ୍। What do you mean by Jacquard loom? ତ ଜାକ୍ୱାର୍ଡ ଲୁମ୍ର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି? ତ a weaving machine used punched card. ତ ଜାକ୍ୱାର୍ଡ ଲୁମ୍ର ଅର୍ଥ ହେଉଛି ଗୋଟେ weaving machine used punched card. ତ ଗୋଟେ ୱେଭିଂ ମେସିନ୍ କ'ଣ କରିଥାଏ ନା ପଞ୍ଚଡ କାର୍ଡ଼କୁ ୟୁଜ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, the process of textile was simplified by? ତ ଟେକ୍ସଟାଇଲ୍ ପ୍ରୋସେସ୍ କାହା ଦ୍ୱାରା ସରଳୀକୃତ ହୋଇଥିଲା? ଜୋସେଫ ଜାକ୍ୱାର୍ଡଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, dash was the first computer programmer in the history of computer. ତ କମ୍ପ୍ୟୁଟର ଇତିହାସରେ ପ୍ରଥମ ପ୍ରୋଗ୍ରାମର ଭାବରେ କିଏ ଜଣାଶୁଣା? ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଆଡା ବେୟର୍ନ, ଆଡା ବେୟର୍ନ। ଠିକ୍ ସେହିଭଳି, which was the computer conceived by Babbage? ତ ଆପଣମାନେ ଜାଣିଛନ୍ତି ଯେ ଚାର୍ଲସ ବାବେଜଙ୍କୁ କମ୍ପ୍ୟୁଟରର ଜନକ କୁହାଯାଏ। ତ ସେ କେଉଁ କମ୍ପ୍ୟୁଟର କନସିଭ୍ଡ କରିଥିଲେ ବା ତିଆରି କରିଥିଲେ? ତାହା ହେଉଛନ୍ତି ଆପଣଙ୍କର ଯେଉଁ ଆନାଲିଟିକାଲ କମ୍ପ୍ୟୁଟର ବା ଆନାଲିଟିକାଲ ମେସିନ୍କୁ ସେ ତାଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, dash is the father of punched card. ତ ହରମାନ ହେଲେରିଥ୍ ଆପଣଙ୍କର ହେଉଛନ୍ତି ଫାଦର ଅଫ୍ ପଞ୍ଚଡ କାର୍ଡ଼, ଅର୍ଥାତ୍ ପଞ୍ଚଡ କାର୍ଡ଼ର ଜନକ ହେଉଛନ୍ତି ହରମାନ ହେଲେରିଥ୍। ତାପରେ the first electro mechanical computer Mark 1 invented by? ତ ମାର୍କ 1 ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟରକୁ କିଏ ବାହାର କରିଥିଲେ? ଆପଣଙ୍କର ହୋୱାର୍ଡ ଆଇକେନ୍, ହୋୱାର୍ଡ ଆଇକେନ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, what was the first machine to successfully perform a long series of arithmetic and logical operation? ତ ଏଇ ଯେଉଁ ମାର୍କ 1କୁ କିଏ ବାହାର କରିଥିଲେ? ହୋୱାର୍ଡ ଆଇକେନ୍। ତ ତାହା ଏକ ଏମିତି ମେସିନ୍ ଥିଲା ଯାହା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମାନେ ଗାଣିତିକ ସମାଧାନ କରିବା ପାଇଁ ବା ଆପଣଙ୍କର ଲଜିକାଲ ଅପରେସନକୁ କାଲକୁଲେଟ୍ କରିବା ପାଇଁ ତାହା ବ୍ୟବହୃତ ହେଇଥିଲା। ତ ମାର୍କ 1 ଏକ କମ୍ପ୍ୟୁଟରର ନାଁ, ତାହା ଆପଣଙ୍କର ଗାଣିତିକ ସମାଧାନ ତା ସହିତ ଲଜିକାଲ ଅପରେସନ୍ ପାଇଁ କାମରେ ଲାଗୁଥିଲା ଏବଂ ତାକୁ କିଏ ବାହାର କରିଥିଲେ ନା ହୋୱାର୍ଡ ଏଇକେନ୍। ଠିକ୍ ସେଇଭଳି, dash computer introduced the idea of binary calculation. ଦେଖନ୍ତୁ, କେଉଁ କମ୍ପ୍ୟୁଟର ଆପଣଙ୍କର ବାଇନାରୀ କାଲକୁଲେସନ୍ର ଆଇଡ଼ିଆକୁ ନେଇକି ତିଆରି ହେଇଥିଲା ନା ଆପଣଙ୍କର ABC computer. କମ୍ପ୍ୟୁଟରର ନାଁ ହେଉଛି ABC computer, ଯାହା ଆପଣଙ୍କର ବାଇନାରୀ କାଲକୁଲେସନ୍ର ସମାଧାନ କରିବା ପାଇଁ ତିଆରି କରାଯାଇଥିଲା। ଠିକ୍ ସେଇଭଳି, what was the first fully electronic computer in the world? ତ ଏନିଆକ୍। ଏନିଆକ୍ ଆପଣଙ୍କର ପ୍ରଥମ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ପୃଥିବୀର। ପରବର୍ତ୍ତୀ ପ୍ରଶ୍ନ, which of the following is the full form of ENIAC? ତ ଏନିଆକ୍ ଉପରେ ଯେଉଁ ଦେଖିଲେ, ଯାହାକି ଆପଣଙ୍କର ଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ପୃଥିବୀର ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ପୃଥିବୀର, ତାହାର ପୁରା ନାମ କ'ଣ? ତ ତାର ପୁରା ନାମ ହେଉଛି Electronic Numerical Integrator and Computer ବା ENIAC, Electronic Numerical Integrator and Computer. ପରବର୍ତ୍ତୀ ପ୍ରଶ୍ନ, the first computer which use to store is program. ତ କେଉଁ କମ୍ପ୍ୟୁଟରକୁ ପ୍ରଥମେ ପ୍ରୋଗ୍ରାମ ସେଭ୍ କରିବା ପାଇଁ ବାହାର କରାଯାଇଥିଲା? ତାହା ହେଉଛି ଆପଣଙ୍କର ଏଡସାକ୍, EDSAC। ତ ତାପରେ UNIVAC stand for, ଉପରେ ଯେଉଁ ଆପଣମାନେ ପଢ଼ିଥିବେ UNIVAC, ତ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ତାହା ଥିଲା ଆପଣଙ୍କର ୟୁନିଭାକ୍ର ପୁରା ନାମ। ତ ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଯାହା କରିବାକୁ ପଡ଼ିବ ଆପଣମାନେ ଜାଣିଛନ୍ତି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ନମସ୍କାର।